ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼। ଅସମ୍ଭାଳ ତାତି ସତ୍ତ୍ୱେ ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଛି। ପ୍ରବଳ ତାତି ଏବଂ ଗୁଳୁଗୁଳି ସତ୍ତ୍ୱେ ଲୋକେ ଦର୍ଶନ ଲାଗି ଧାଡ଼ିରେ ଛିଡ଼ା ହୋଇଛନ୍ତି। ତାତି ବଢୁଥିବାରୁ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଭକ୍ତ ନୟାନ୍ତ ହୋଇଛନ୍ତି। ଗତ କିଛି ଦିନ ଧରି ତାତି ବଢୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଯଦି ଦେଖିବା ଯେ ଗୋଟେ ପଟେ ପ୍ରବଳ ରୌଦ୍ର ତାପ ଏବଂ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି, ଅନ୍ୟପଟେ କାଳିଆ ସାଆନ୍ତଙ୍କର ସେ ଚକା ଆଖିକୁ ଟିକେ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଭାବ ପ୍ରବଣତା, ଏହାରି ଭିତରେ ସେଠାକାର ମାହୋଲ କେମିତି ଦେଖୁଛନ୍ତି, ଭକ୍ତଙ୍କ ଭିତରେ ଉତ୍ସାହ କେମିତି ରହିଛି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଯେ ପ୍ରବଳ ଖରା ଏବଂ ଗୁଳୁଗୁଳୁ ହେଉଛି ଆଜି, କିନ୍ତୁ ପୁରୀରେ ଯାହା ତ ଆମେ ଯାହା ଅନୁଭବ କରୁଛୁ, ସକାଳୁ ପାଗ ମେଘୁଆ ରହିଛି। ଆପଣ ବି ବର୍ତ୍ତମାନ ବି ଦେଖୁଛନ୍ତି ପାଗ ବି ମଧ୍ୟ ମେଘୁଆ ହେଉଛି, କିନ୍ତୁ ଖରା ହେଉଛି, ମେଘୁଆ ପାଗ ବି ରହୁଛି, ତା ଭିତରେ ସାମାନ୍ୟ ପବନ ହେଉଛି, କିନ୍ତୁ ଭକ୍ତମାନେ ଶ୍ରଦ୍ଧାଳୁମାନେ ସମସ୍ତେ ଲାଇନରେ ରହିକରି ମହାପ୍ରଭୁଙ୍କୁ ସବୁ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସୁଛନ୍ତି, ତ ସେମାନେ ଦେଖନ୍ତୁ, କ୍ୟାମେରା ପର୍ସନ ଗୋପାଳକୁ ଦେଖିବି, ଦେଖନ୍ତୁ କିଛି ଭକ୍ତ ଆସୁଛନ୍ତି, ଭକ୍ତମାନେ କୋଉଭଳି ଭାବରେ ଆସୁଛନ୍ତି ଏବଂ ସେମାନେ କିଭଳି ଭାବରେ ତାଙ୍କର ପାଦ ବି ମଧ୍ୟ ତାତି ତାତି ଯାଉଛି, ତ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାଉଛନ୍ତି। ଇଏ ହେଉଛନ୍ତି ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ। ତ ଗୁଳୁଗୁଳୁ ବି ମଧ୍ୟ ଯେହେତୁ ପ୍ରବଳ ରହୁଛି, କାହିଁକିନା ଆପଣ ଜାଣିଛନ୍ତି ଯେହେତୁ ଏଥର ଗୋଟେ ମଳ ମାସ ପଡ଼ିଲା, ତ ମଳ ମାସ ପଡ଼ିବାକୁ ଆପଣ ଜାଣିଛନ୍ତି ଆମ ପୁରୀରେ ଯଦି ଆମେ ଦେଖିବା ତାହେଲେ ଗୁଳୁଗୁଳୁ ଗରମ ଅସହ୍ୟ ହୁଏ। ଯେତେବେଳେ ରଜ ଆସେ, ସଂକ୍ରାନ୍ତି ଆସେ, ଯେତେବେଳେ ଆପଣଙ୍କର ଅଣସର ସମୟ ଥାଏ, ସେଇ ସମୟରେ ଯେଉଁ ଅନୁଭୂତିଟା ଏଇ ବର୍ତ୍ତମାନ ଗତ 7 ଦିନରୁ ଅଧିକ ସମୟ ଧରି ସେ ଅନୁଭୂତି ପୁରୀରେ ଲାଗି ରହିଛି, ଅନୁଭୂତ ହେଉଛି ଗରମ ଗୁଳୁଗୁଳି। ଏବଂ ସମସ୍ତ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସବୁ ଜଣେ ଦେଖନ୍ତୁ, ଜଣେ ବୃଦ୍ଧ ଅବସ୍ଥାରେ କେଉଁଭଳି ଭାବରେ ଠିଆ ହେଇଛନ୍ତି, ଗୋଟେ ବାରିକେଟ୍ ଉପରେ ଗୋଟେ ବାଡ଼ିଟିଏ ଧରିଛନ୍ତି ଏବଂ ସେଇଠି ହିଁ ଠିଆ ହେଇଛନ୍ତି। କାହିଁକି ଠିଆ ହେଇଛନ୍ତି ସିଏ, ଆମେ ତାଙ୍କର ସିଧାସଳଖ ଦୁର୍ଗା ଗୋଟେ ପ୍ରତିକ୍ରିୟା ନେବା। ତ ଆମେ ନିଶ୍ଚିତ ଭାବରେ କହିପାରିବା, ଦେଖୁଛନ୍ତି ଜଣେ ବୁଢା ମଉସା ଆସିଛନ୍ତି। ମଉସା, ଆପଣ କୋଉଠୁ ଆସିଥିଲେ? ଯେ ଏଇଠି ଏମିତି କାହିଁକି ଠିଆ ହେଇଛନ୍ତି, କଣ?
ଗୋଡ଼ ପଡ଼ିଯାଉଛି, ଗୋଡ଼ ପଡ଼ିଯାଉଛି।
କୁଆଡେ ଆପଣ ଯିବେ?
ଠାକୁରଙ୍କ ପାଖକୁ।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି? ଦର୍ଶନ କରିବାକୁ ଯାଇନାହାନ୍ତି? ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ହଁ, ବହୁତ ଲୋକ ଅଛନ୍ତି।
କୁଆଡେ ଗଲେ ସବୁ ଆପଣଙ୍କୁ ଛାଡି?
ଆଗରେ ଯାଇଛନ୍ତି, ପଛରେ ଆଉଛନ୍ତି ଆହୁରି।
ଆପଣ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ?
ଏମିତି ଚାଲି ଚାଲି ଯିବି, ଆଉ କଣ କରିବି?
ଇଏ ହଉଛି ସେ ବ୍ୟବସ୍ଥା। ଜଣେ ବୃଦ୍ଧ ମଉସା ଦେଖନ୍ତୁ କିଭଳି ଭାବରେ ଚାଲି ପାରୁନାହାନ୍ତି, ବାଡି ଧରିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତ ସେଇଥିପାଇଁ ସିଏ ତାଙ୍କ ପାଦ ତାତି ଯାଉଥିଲେ।
ପ୍ରଦୀପ, ଆପଣ ଯୋଉ ଦୃଶ୍ୟ ଦେଖାଉଛନ୍ତି ଏ ନିଶ୍ଚିତ ଭାବରେ ଗୋଟେ ଭକ୍ତର ଭାବ ପ୍ରବଣତା, ଆଉ କିଛି ନୁହେଁ। ଯେତେ କଷ୍ଟ ହଉ ଭକ୍ତ ଅନେଇ ରହିଛି କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବ, ଖରା ହଉ ପାଦ ତାତି ଯାଉ, ଆମେ ଦେଖୁଛେ ସେ ଚିତ୍ର। କିନ୍ତୁ ଏଠି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇନି କି ଭକ୍ତଙ୍କର ଦର୍ଶନ କେମିତି କରିବେ ସୁରୁଖୁରୁରେ ତାକୁ ନେଇକି? ପ୍ରବଳ ଗୁଳୁଗୁଳି ଏଥିଯୋଗୁଁ ଭକ୍ତମାନେ ମଧ୍ୟ ଦେଖୁଥିବେ ବହୁତ ଅସୁବିଧାରେ ପଡୁଛନ୍ତି, କାରଣ ଘଣ୍ଟା ଘଣ୍ଟା ଧରି ସେମାନଙ୍କୁ ଛିଡ଼ା ହେବାକୁ ପଡୁଛି। ଏତେ ହ୍ୟୁମିଡିଟି ଅଧିକ ରହୁଛି, ଆର୍ଦ୍ରତା ଫଳରେ ଗୁଳୁଗୁଳି ଯେତେବେଳେ ଅଧିକ ରହୁଛି ସେତେବେଳେ ଭକ୍ତମାନେ ଅଣନିଶ୍ୱାସୀ ମଧ୍ୟ ହୋଇପଡୁଛନ୍ତି, କାରଣ ସେଠାରେ ଭିଡ଼ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ପୁରୀ ବଡ଼ଦାଣ୍ଡର ଇଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ଦର୍ଶନ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା ରହୁଛି ଭକ୍ତଙ୍କ ଭିତରେ। ଭାବ ପ୍ରବଣତାରେ ଭକ୍ତ ଅପେକ୍ଷା କରୁଛି କାଳିଆ ସାଆନ୍ତର ଟିକେ ଦର୍ଶନ କରିବେ। ଯଦିଓ ଖାଲି ପାଦରେ ଚାଲିଗଲା ବେଳେ ପାଦ ତାତି ଯାଉଛି, କିନ୍ତୁ ଭକ୍ତ ମନରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସେଇ ଭାବପ୍ରବଣତା ଭରି ରହିଛି, ଯାହାଫଳରେ ସେ ଅପେକ୍ଷା କରି ରହୁଛି, ଯେତେ ଘଣ୍ଟା ଅପେକ୍ଷା କରିବାକୁ ପଡୁ ପଛେ। ପ୍ରଦୀପ, କିନ୍ତୁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା ଗ୍ରହଣ କରାଯାଇଛି କି? ଲୋକମାନେ ଅଣନିଶ୍ୱାସୀ ବି ହେଇ ପଡୁଛନ୍ତି, ଆମେ ଦେଖୁଛେ ଚିତ୍ର।
ହଁ ଦୁର୍ଗା, ଆପଣ ଜାଣିଛନ୍ତି ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି, ତ ତା ସାଙ୍ଗରେ ଯୋଉ ଜଳୀୟ ଅଂଶ ଶରୀରରୁ ଅନେକ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନଙ୍କର ଚାଲି ଯାଉଛି, ତ ସେଥିପାଇଁକା ଯୋଉ ବାରିକେଡ ଭିତରେ ରହୁଛନ୍ତି ଯୋଉ ଭକ୍ତମାନେ, ସେମାନଙ୍କୁ କିଛି କିଛି ସ୍ଥାନରେ ପାଣି ପିଇବାକୁ ମିଳୁଛି ଏବଂ ରାସ୍ତା ଯେତେବେଳେ ତାତି ଯାଉଛି ପାଦ, ସେମାନଙ୍କ ପାଇଁକା ପାଣି ଛିଞ୍ଚନ କରାଯାଉଛି। ଫାୟାର ଅଗ୍ନିଶମ ବିଭାଗ କର୍ମଚାରୀ ସ୍ପ୍ରେ ବି ମଧ୍ୟ କରୁଛନ୍ତି। ଏତିକି ହିଁ ବ୍ୟବସ୍ଥା ଅଛି। ଏବଂ ଯଦି ଆପଣ ଦେଖିବେ ମରିଚିକୋଟ ପଟକୁ ବି ମଧ୍ୟ ଦୁଇଟା ବାରିକେଟିଂ କରାଯାଇଛି। ସେ ବାରିକେଟିଂରେ ଖାଲି ଲୋକମାନଙ୍କ ଅପେକ୍ଷା କରିବାକୁ ପଡୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯୋଉ ବାରିକେଟିଂ କରାଯାଇଛି ସେ ବାରିକେଡରେ ହିଁ ଭକ୍ତମାନେ ଯୋଉ ପ୍ରବଳ ଗୁଳୁଗୁଳୁ ଗରମ ହେଉଛି, କେବଳ ପାଣି ଛିଞ୍ଚା ଯାଉଛି।
ନିଶ୍ଚିତ ଭାବରେ ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ଭକ୍ତଙ୍କର ଭିଡ଼ ଲାଗିଛି ଜଗା କାଳିଆର ଦର୍ଶନ କରିବା ପାଇଁ। ବଡ଼ଦାଣ୍ଡରେ ଚିତ୍ର ଆପଣ ଦର୍ଶକ ବନ୍ଧୁ ସିଧାସଳଖ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରଦୀପ।